ଡିଜେ ପିଣ୍ଟୁ।
ଏଇ ର, ତାକୁ ଗାଇବା ପାଇଁ ଦେ।
କାଣା ହେଇଗଲା?
ଓଏ।
ପହେଲା ପହେଲା ଦେଖୁଥିଲୁ ଯେ
ଓହୋ।
ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗସାଥି ବିଲ ଚହରା ଦେଲ, ହସି ଦେଉଥିଲୁ, ହସି ଦେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ପହେଲା ପହେଲା ଦେଖୁଥିଲୁ ଯେ
ଲାଜେ ହେଉଥିଲୁ, ଲାଜେ ହେଉ।
ସାଙ୍ଗସାଥି ବିଲ ଚହରା ଦେଲ, ହସି ଦେଉଥିଲୁ, ହସି ଦେଉଥିଲୁ। ପୁରୀ ଭେଟିଲା ଯାଇ ପୁରାଇ ଯେତେ କଲେ ନେତେ କଲେ
ଓହୋ, କାଣା ହେଇଗଲା ସଜନୀ କେ, କାଣା ହେଇ।
କଣା ହେଇଗଲା ସଜନୀ ଲୋ, କଣା ହେଇଗଲା।
ଏ କଣ ଗାଉଛ?
ସଇଲାଣି। କଣା ହେଇଗଲା।
କାଣା ହେଇଗଲା?
କାଣା ହେଇଗଲା?
କାଣା ହେଇଗଲା?
ଏଇ ହଇରେ,
ଗୀତ ସଇଲାଣି, କଣା କରୁଛି।
ଠିକ ସେ ଶୁଭୁଛି ନା ତମକୁ କହିଲେ ଦେଖି।
ହୁଏ କି କିସ ନା?
ନାଇଁ।
ଏ ପୁଅ, ଯାହା ଗାଉଛନ୍ତି
ହଁ।
ହଁ।
ଠିକରେ ଶୁଭୁଛି ତ?
ଆଜ୍ଞା।
କଣ ଗାଉଛ ତମେ?
ଯାହା ସେମାନେ ଗାଉଛନ୍ତି ତାହା ଶୁଣୁଛି ଆଜ୍ଞା।
ହଁ,
କଣ
ହଁ।
କଣ?
ଶୁଣିଲ? କଣ କଣ ଶୁଣିଲ?
ହେଁ? ସେ ଯଦି ଗାଇଲ ଭଲ ଗୀତଟେ ଗାଇଥାନ୍ତୁ।
ହଁ, କଣ ଖରାପ ଗୀତ ଗାଇଲୁ କି?
କଣା ଗୀତଟେ ଗାଉଛ?
କଣ?
ଆରେ କାଣା ହେଇଗଲା ଗାଇଲୁ?
କୋଉଟା କାହିଁ କୋଉଠି କଣା ହେଇଛି?
ଆରେ ରହ, କଣ ଯୋଉଟା ତମେ କହୁଛ
କଣା ହେଇନି।
ଆଜ୍ଞା।
ସମ୍ବଲପୁରୀ ଭାଷାରେ ସିଏ ହଉଛି କାଣା।
କାଣା ବୁଝେଇ ଦେ, ବୁଝେଇ ଦେ।
କଣ ଏଇଟା ସମ୍ବଲପୁରୀ ଭାଷାରେ ଗାଉଛ କିଲୋ?
ହଁ।
ତାହେଲେ ତମର ଆମର ଯୋଉଟା
କଣ
ପୂର୍ବାଞ୍ଚଳ କେନ୍ଦୁଝର ଜିଲ୍ଲା କଥା କହୁଛୁ,
ହଁ।
ହଁ।
ଆମେ କଣ ହେଇଗଲା କହୁଛୁ?
ହଁ, ସେଇଟା ଆମେ କାଣା ହେଇଗଲା କହିଛୁ।
ଓହୋ, ତମେ କାଣା ହେଇଗଲା କହୁଛ।
ରସୁ ରସୁ।
ହଉ, ଗାଇବାକୁ ଦିଅ, ବସ।
ମାନେ
ତମେ ଶୁଣ, ଗୀତ ଶୁଣ, ବସ ତମ ଜାଗାରେ।
ହଁ, ବହିବି ଯେ ମୁଁ କଣ ଠରୁଛି ଆଜ୍ଞା?
ନାଇଁ, ତମେ ତ ଠଉରିଆ ପିଲା ନୁହଁ।
ନାଇଁ।
ହଉ ହେଲା, ବସ।
କଥା ହେଲେ କିଛି ନାଇଁ ରୁଚୁଥାଇ, ସେଠି କରି କରି ବାଉରିଲୋ, କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ। ନାଇଁ କଥା ହେଲେ କିଛି ନାଇଁ ରୁଚୁଥାଇ, ସେଠି କରି କରି ବାଉରିଲୋ, କେତେ ରାତି ନାଇଁ ଶୋଇ।
କେତେ ରାତି ନାଇଁ ଶୋଇ, କେତେ ରାତି ନାଇଁ ଶୋଇ, କାଣା ହେଇଗଲା ସଜନୀ କେ, କାଣା ହେ। ହଁ, ହଉ, ଅତି ଉତ୍ତମ, ଭଲ ନାଚ ହଉଛି।
ଦେଖାଯାଉ।
ଆଜ୍ଞା।
ନାଇଁ?
ଆଜ୍ଞା।
ହଁ।
ହଁ।
ଆରେ ତମେ ଏକା ନାଚ ନା ତମର ଆଉ କିଏ ଏମିତିଆ ନାଚନ୍ତି?
ନା, ତାଙ୍କର ଦେଖିକି ମୁଁ ବି ନାଚୁଛି ଆଜ୍ଞା।
ହଁ, ତାଙ୍କୁ ଦେଖିଲା ପରେ ଯାଇକି ନାଚ ହେଲା।
ହଁ, ଆଉ ତାଙ୍କର ନାଚ ଗୀତ ଦେଖିଲା ବେଳକୁ ମୁଁ କଣ ଥରୁଛି?
ତମର କଣ ହଉଛି?
ତମର କିଛି ହଉନି ଆଜ୍ଞା?
ମୋର କଣ ହବ?
କିଛି ହଉନାହିଁ?
ପିଲାମାନଙ୍କୁ ନାଚିବା ପାଇଁ ସୁଯୋଗ ଟିକେ ଦେଇଛେ, ନାଚି ସାରିଲା ପରେ ଆଲୋଚନା ରଖିବା, ଆଉ କଣ ହବ?
ହଁ, ତମର ବି କିଛି ହଉନାହିଁ?
ଆମେ ତ ବଜେଇବା ଲୋକ ବଜଉଛୁ ଆଉ
ଆମେ ବଜେଇବା ଲୋକ ବଜଉଛୁ,
ଏ ଛୁଆମାନେ, ମା ମାନେ, ତମର କାହାରି କିଛି ହଉନି ଆଜ୍ଞା?
ସିଏ ତ ମଜା ନଉଛନ୍ତି ଆଉ ତାଙ୍କର କଣ ହବ?
ହେ ଭଗବାନ,
ସେ ଖାଲି ହସୁଛନ୍ତି। ହଁ,
ହଁ,
ଏ ସାର୍ ମାନଙ୍କର ବି କାହାରି କିଛି ହଉନି?
ନା, କିଛି ହଉନି।
ସବୁ କାଠୁଆ ଗୁଡାକ।
କଣ କାଠିଆ
ହଁ,
ଆଉ ମୋର ସଲ ସଲ ହେଇକି ଉଠୁଛି ଆଉ।
ତମର କଣ ହଉଛି କି?
ଉଠୁଛି ଉଠୁଛି
ହଁ ହଁ,
ଉଠିଲା?
କଣ ଉଠୁଛି?
ଜାଣିପାରୁନ କାଣା ହେଇଗଲା ସଜନୀ?
କହୁନା କଣ ଉଠିଛି ତମର?
ହଁ, ଗୋଡ ପାଦ ଆଜ୍ଞା
ପାଦ ପାଦ।
ପାଦଟା ଉଠିଲା।
ଆଜ୍ଞା।
ଆଉ ସେଇଆ କହୁନ,
ଆଉ ସେ ସିଧାସଳଖ କହୁନା ପାଦ ଉଠୁଛି ବୋଲିକି।
ହଁ, କହୁଛି ତ। ହଁ, ସେଟା ଆପଣ ଯେମିତି ପଚାରିଲେ ମୁଁ ସେମିତି ଉତ୍ତର ଦଉଛି ଆଉ।
ହଁ ତ ଠିକ।
ହଉ ହଉ,
ହଁ,
ହ୍ୟାଲୋ, ବଢିଆ କଥା।
ହଁ,
ହଁ ବଢିଆ ହଉଛି ଯେ, ତାଙ୍କୁ ଗାଇବାକୁ ଦିଅ, ଗାଇ ସାରନ୍ତୁ, ତମେ ଯାହା କହିବା କଥା କହିବ।
ଜାଣିଛୁ।
ବସ।
ମୁଁ ବା ଠରୁନି ଆଜ୍ଞା।
ନାଇଁ, ଠଉରିବାକୁ ପଡିବ, ବସ।
ଦିଟା
ଆରେ ଆରେ ବାବୁ ସୁନା ବୋଲି ବୋଲି କହି କହି ଅସତି ଅସତି ମଉକା ଦେଖି ଫାଇଦା ଉଠାସି।
ମୌକା ଦେଖି ଫାଇଦା ଉଠାସି,
ତୁଇ ରାନୀ ବନେ ତୋରେ ରଖିଥିବୁ ଯେତେ ଯତନ।
ଯେତେ ଯତନ
ତୁଇ ଗାଲେ ଚୁନା ଲଗେଇ ଦେସି।
ଦୁଇ ଗାଲେ ଚୁନା ଲଗାଇ ଦେସି।
କଥା ବୁଢ଼ୀ ବସି କରି
କାଣା ହେଇଗଲା ସଜନୀ, କାଣା ହେଇଗଲା, କାଣା ହେଇଗଲା ସଜନୀ କେ, କାଣା ହେଇ
ଆଜ୍ଞା।
ହେଇଗଲେ। ଇଏ କଣ କଲ ବେ?
କାଇ କାଇ ଏମିତିଆ ହଉଛି?
ଆମେ କିଛି କରିନୁ।
ଇଏ ତମେ,
ଆମେ କିଛି କରିନୁ।
କଣ କିଛି କରିନା?
ତମେ ଦି ଜଣ କଣ କଲ?
କଣ କଲୁ?
କଣ କିଛି କରିନା? ତମେ ଦିଟା ଯାକ ଏଡ଼େ ଉତ୍ପାତି ଆଣି।
କଣ କଲୁ?
ଏଇ,
ହଁ
କଣ କଲେ ସେମାନେ?
ଇଏ ବର୍ଷାରୁ ଭଲ କରି ଚାଲିକି ଆସିଥିଲେ।
ଆଜ୍ଞା, ଫଟେଇ ଦେଲେ, ଚଢି ଫଟେଇ ଦେଲେ।
କଣ ଫଟେଇଲେ? କଣ?
କଣ?
ହଁ, ଏପଟୁ ପଟେ ସେପଟୁ ପଟେ।
କଣ ଫଟେଇଲେ?
ଏ ଭାଇ, ମୁଁ ଜାଣିପାରିଲିନି, ମଝା ଭିତରେ ପଶିଗଲି,
କଣ ଫଟେଇଲେ?
ହଁ,
ଚଢି ଫଟେଇ ଦେଲେ।
ଏ
ଚଢି ଫଟେଇ ଦେଲେ।
ପାଦ ତ ଦେଖୁନ।
ଓ ପାଦ ପୁରା ଚଢିକି ଫଟେଇ ଦେଲେ।
ହଁ,
ସେଇଟା କହୁନୁ
କହୁନା,
ଶବ୍ଦଟା ସ୍ପଷ୍ଟ ଉଚ୍ଚାରଣ କରିପାରୁନା।
ନା, ହଁ
କହିଲା ଚଢି ଫଟେଇ ଦେଲେ।
ତମ ପାଦର ଚଢିକି ପାଦଟାକୁ ତମର ଫଟେଇ ଦେଲେ, ଏଇ କଥା ତ ଆଜ୍ଞା?
ଆଜ୍ଞା ଆଜ୍ଞା। ମାନେ ଦେଖନ୍ତୁ, ଆମ ଦଳରେ ଛୁଆ ଦିଟା ଯାକ ଭଲ ଗାଇ
ହଁ, ଗାଆନ୍ତି ଭଲ,
ଗାଆନ୍ତି
ଆଜ୍ଞା।
କାହାନ୍ତି କହୁନା?
ଗାଈ ନୁହଁ।
ହ୍ୟାଲୋ, ହେ, ଟିକେ ଶୁଙ୍ଘି ଦେଲୁ,
ଗାଈ କଣ କହୁଛୁ?
ହେଇ,
କଣ
କାଇଁ
ଏଟା ଗାଈ କହୁଛୁ?
ଛି।
ସେ ଶୁଙ୍ଘିଲେ କଣ ହବ ତମର?
ଆମ ବଥା ମରିଯିବ ଆଜ୍ଞା।
ହଁ, ସେ କଣ?
ହଁ, ଆମ ଗାଡ଼ି ଗାଈ ଥାଏ,
ହଁ
ହଁ, ଦାନ୍ତ ମାରେ।
ତାକୁ ଧୋଇବାକୁ ଗଲାବେଳେ ସେ ଉତ୍ସାହ ହେଇକି ନାତ ମାରେ।
ହଁ
ହଁ,
ଯେତେବେଳେ ନାତ ବାଜି ଯାଇ ମୁଁ ଯାଇକି ଶୁଙ୍ଘେଇ ଦିଏ।
ଆଉ
ତମେ ଭାବିନିଛ ସେ ଗାଈ?
ନା, ଭଲ ଗାଆନ୍ତି କୁହ, ଆଉ ଗାଈ କହୁଛ।
ହଁ, ଗାଆନ୍ତି ଗାଆନ୍ତି।
ତମେ କଣ ଜାଣିନ କି?
ନାଇଁ ଲୋ, ନାଇଁ ଲୋ।
କଥାରେ ନି ଜାଣି। ଚାହା ପିଇବ ଫୁଙ୍କି ଫୁଙ୍କି ଆର୍ ପାନ ଖାଇବ କଲେ।
ଓ ହଁ,
ହଁ,
ଚାହା ପିଇବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ, ଆର୍ ଯେତେ ଗାନା ବାଜନା ହେଲେ ବି ଆମର ସମ୍ବଲପୁରୀ ତଲେ।
କହ ତ ଗୋ। ଶୁଣ,
ଗା କହନି।
ନି ଜାନି କା?
ମୋ ନାଁ କତ ନନ୍ଦିନୀ ମା।
ସେଥିଲାଗି ଭଲ ଲାଗଲା ବୋଲେ ଏନ୍ତା ଚଢି ଦେଲୁ ତୁମର ବୁଦ୍ଧି।
ଓହୋ, କତ ଭଲ ଲାଗୁଛୁ ଗୋ, ଭଲ ଲାଗୁଛୁ।
ହଉ ହେଲା, ବସ।
ହଉ, ଭଲ।
ସଇଲା କିଲୋ?
ସାରିଲା ବା।
ହଁ, ହେ ଭଗବାନ, ମତେ ଭଲ ଲାଗ।
ଜାଣିଲୁ କି? ହେଇଟି ଅନନି।
ହଉ ବସ ବସ ବସ।
ଭାରି ପଢୁଆଣିଟା ତାର ମୋର କେବେ ଘର କଥା ଶୁଣା ଏଠି କହୁଛି
ହଉ ହେଲା, ବସ।
କହିବିନି କି?
ବୁଢା ଛୁଆ କହିଲା ମୋର ଗୁଣି କବି ଦ୍ୱାନ।
ଆଜ୍ଞା। ହୁଁ,
କଣ କାଇଁ
ଯାଉ ଯାଉ।
ଆଉ ଥରେ, ଆଉ ଥରେ
ଏମିତିଆ ମୋଡୁଛ ବୋଲେ ଦେଖି?
ନା।
ହଇରେ, ଏଇଟା କଣ?
ପସନ୍ଦ ହଉନି।
ଏଇଟା କଣ? ଏଇଟା କଣ?
ଉପାଧିଟା ଆଜ୍ଞା।
ଉପାଧି?
ଆଜ୍ଞା,
କିଏ କେତେବେଳେ ସେ ଉପାଧିଟା ତତେ ଦେଇଥିଲା କହ ଦେଖି?
ଏଇଟା ଦେଇଥିଲେ ଆଜ୍ଞା ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀ ଯିଏ ଥିଲେ,
କିଏ ଦେଇଥିଲା? କିଏ ସେ?
ନବୀନ
ଅଟଳ ବିହାରୀ ବାଇ ଚଢେଇ।
ବାଜପେୟୀ।
ଆଜ୍ଞା।
ବାଜପେୟୀ କହୁନାହାନ୍ତି।
ଅଟଳ ବିହାରୀ ଆଜ୍ଞା ଦେଇଥିଲେ।
ହଁ।
କେତେବେଳେ?
ନା, ଯେତେବେଳେ ଆମ ଭୁବନେଶ୍ୱର ଆସିଥିଲୁ, ଇନ୍ଦିରା ପାର୍କରେ ପାଲା ହଉଥିଲା, ଦେଖିଲେ ମତେ ଷଣ୍ଢ ଉପାଧି ଦେଇଦେଲେ ଆଉ।
ହଁ ହଁ,
ହଁ,
ଏ ନିଶଟା ଦେଲେ ଉପାଧି ନୁହେଁ ଏରେ ମୂର୍ଖ ଅନାର୍ଯ୍ୟ ପିଲା।
ଆଜ୍ଞା। ଆଜ୍ଞା। ମୁଁ ଅନାର୍ଯ୍ୟ ନା, ଆମ 14 ପୁରୁଷରୁ
ଆଉ କଣ ସେଇଆ ହେଇଥାଇପାରେ ନାଇଁ?
ହଁ,
ପଢା।
ଗୀତ ସରିଛି।
ଗୀତ ସରିଲାଣି ବା।
କହିଲା ମୋର ଗୁଣିକ ଆଜ୍ଞା।